Good evening. କେମିତି ଅଛନ୍ତି ଆପଣମାନେ କୁହନ୍ତୁ? କାରଣ ଆପଣଙ୍କ ପାଇଁ ୱାର୍କଲୋଡ଼୍ ଏତେ ପଡ଼ିଯାଉଛି ଆଜିକା ଡେଟ୍ରେ ଯେ ଆପଣଙ୍କୁ ଟ୍ରେନିଂ, ନିଷ୍ଠା ଟ୍ରେନିଂ ଆରମ୍ଭ କରିଦେଲେ, କିନ୍ତୁ ସେଥିରେ ବିଭିନ୍ନ ପ୍ରୋବ୍ଲେମ୍ ଆସି ଆପଣଙ୍କ ଆଗରେ ପହଞ୍ଚୁଛି ଯେ ଟ୍ରେନିଂ ତ କମ୍ପ୍ଲିଟ୍ କରିଦେଉଛନ୍ତି, ସାର୍ଟିଫିକେଟ୍ ପାଉନାହାନ୍ତି, ବ୍ଲାଙ୍କ ସାର୍ଟିଫିକେଟ୍ ଆସୁଛି। ଟ୍ରେନିଂ କମ୍ପ୍ଲିଟ୍ ସରିଯାଇଛି, 7-8 ଦିନ ହେଲାଣି, ସାର୍ଟିଫିକେଟ୍ ଆସୁନି। ତ ବହୁତ ଇସ୍ୟୁ ଆସୁଛି, ଲୋଗୋ ଯେପରି ଉପରେ ଆସିଯାଉଛି, ତ ବହୁତ କିଛି ଇସ୍ୟୁ ଆସୁଛି। ସେ ସବୁର ସମାଧାନ ନେଇ ଆମେ ଆଜି ଆସି ପହଞ୍ଚିଛୁ। ଆଉ ଗୋଟିଏ ଦୁଇଟି ଟ୍ରିକ୍ ମାତ୍ର ଆପଣ ଆପ୍ଲାଏ କରନ୍ତୁ, ଆପଣଙ୍କର 100% ସମାଧାନ ହୋଇଯିବ। ତ ଯିବା ଆଗରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ହୃଦୟରୁ ଗୋଟିଏ ଲାଇକ୍ ତ ନିଶ୍ଚିତ କରନ୍ତୁ। ଚାଲନ୍ତୁ, ଏବେ ଟପିକ୍କୁ ଯିବା। ଟପିକ୍କୁ ଯିବା ଆଗରୁ କହୁଛି ଯେ ପ୍ରଥମେ ଆପଣ ଦୀକ୍ଷା ଆପ୍ରେ ଓପନ୍ କଲା ପରେ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ସେକ୍ସନ୍ ଆସୁଛି, ତ ସେ ସାର୍ଟିଫିକେଟ୍ ସେକ୍ସନ୍ ପ୍ରୋଫାଇଲରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ସାର୍ଟିଫିକେଟ୍ ଆସୁଛି। ଏଇ ସାର୍ଟିଫିକେଟ୍ ସବୁ ଯେଉଁଗୁଡ଼ିକ ଆସୁଛି, ତ ଏଇ ସାର୍ଟିଫିକେଟ୍ରେ ଆପଣ ଦେଖନ୍ତୁ ଯେ ଏଇଭଳି ଆପଣ କମ୍ପ୍ଲିଟେଡ଼ ଲେଖିଦେଉଛି, କମ୍ପ୍ଲିଟେଡ଼ ଏଇଭଳି ଲେଖିଦେଉଛି, କିନ୍ତୁ ଏଠାରେ ସାର୍ଟିଫିକେଟ୍ ଶୋ କରୁ ନାହିଁ। ଯଦି ବି ଏଇଭଳି ସାର୍ଟିଫିକେଟ୍ ଆସୁଛି, ଆପଣ ସାର୍ଟିଫିକେଟ୍ରେ କ୍ଲିକ୍ କଲା ବେଳକୁ ବ୍ଲାଙ୍କ ପେଜ୍ ଆସୁଛି, ଆଉ କିଛି ଆସୁନାହିଁ। ନହେଲେ ଆପଣ ଏଭଳି କମ୍ପ୍ଲିଟେଡ଼ ଲେଖିଦେଉଛି, କିନ୍ତୁ ସାର୍ଟିଫିକେଟ୍ ଆସୁନି। ସାର୍ଟିଫିକେଟ୍ ଡାଉନଲୋଡ଼୍ କଲା ପରେ ମଧ୍ୟ ଆପଣଙ୍କର ଲୋଗୋ ନେମ୍ ଉପରେ ପଳେଇ ଆସୁଛି। ତ ଏଇଭଳି ବିଭିନ୍ନ ପ୍ରୋବ୍ଲେମ୍ ଆପଣଙ୍କର ରହିଛି। ତ ସେ ପ୍ରୋବ୍ଲେମ୍କୁ ଆପଣ କିଭଳି ସଲ୍ଭ କରିବେ, ନିଜ ମୋବାଇଲରେ ନିଜ ପାଖରେ ସଙ୍ଗେ ସଙ୍ଗେ ଆପଣ ସଲ୍ଭ କରିଦେବେ, ସେ ବିଷୟରେ ଆମେ ବର୍ତ୍ତମାନ କଥା ହେବା। ଏକ୍ଜିଟ୍ ଆପ୍ରେ ମୁଁ କ୍ଲିକ୍ କରୁଛି, ଆପଣ ଜାଣିପାରିଲେ। ବର୍ତ୍ତମାନ ଆପଣ କ'ଣ କରିବେ ନା, ଆପଣ ଏଇଭଳି ଭାବରେ ପ୍ଲେ ଷ୍ଟୋରକୁ ଯିବେ। ଏଇ ଯେଉଁ ଏଇଭଳି ଆପଣଙ୍କର ମୋବାଇଲରେ ଦେଖିବେ ପ୍ଲେ ଷ୍ଟୋର, ପ୍ଲେ ଷ୍ଟୋରକୁ ଯିବେ, ପ୍ଲେ ଷ୍ଟୋରକୁ କ୍ଲିକ୍ କରିଦେବେ। ପ୍ଲେ ଷ୍ଟୋରରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିବେ ଯେ ଏଇ ପାରାଲେଲ୍ ଆକାରରେ ତିନୋଟି ଗାର ଆପଣଙ୍କର ଦେଖେଇଦେବ ଉପରେ ବାମ ସାଇଡ଼୍ରେ। ତ ସେଇ ବାମ ସାଇଡ଼୍ରେ ଥିବା ଗାରକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଦେଖିନିଅନ୍ତୁ ଯେ ଆପଣଙ୍କର ଆସିଯାଉଛି ମାଇ ଆପ୍ସ ଆଣ୍ଡ ଗେମ୍ସ ଆସିଯାଉଛି। ତ ସେଇ ମାଇ ଆପ୍ସ ଆଣ୍ଡ ଗେମ୍ସରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଭଳି ଆପଣଙ୍କ ମୋବାଇଲରେ ଯେତେକ ଆପ୍ସ ଅଛି, ସେଗୁଡ଼ିକ ଅପଡ଼େଟ୍ କରିବା ପାଇଁ କହିବ। ନହେଲେ ଯଦି ଅପଡ଼େଟ୍ କରିଦେଇଛନ୍ତି, ତ ଅପଡ଼େଟ୍ କରିବାକୁ ଦେଖାଇବ ନାହିଁ। ଯଦି ଆପଣ ଅପଡ଼େଟ୍ କରିନାହାନ୍ତି ଆପଣଙ୍କର ଦୀକ୍ଷା ଆପ୍, ତ ଏଇଠି ଦେଖାଉଛି, ଦେଖନ୍ତୁ, ଏଇ ତଳେ ଦେଖାଉଛି, କାରଣ ମୁଁ ରିସେଣ୍ଟଲି ଅପଲୋଡ଼ କରିଥିଲି, ଟ୍ରାଏ କରୁଥିଲି ଯେ ଠିକ୍ ହେଉଛି କି ନାହିଁ। ତ ବର୍ତ୍ତମାନ ଅପଡ଼େଟ୍ ହୋଇଛି। ତ ଏଇଭଳି ଆପଣ ଏଇ ଯେଉଁ ଅପଡ଼େଟ୍ ଦେଖାଉଛି, ଏଇଭଳି ଅପଡ଼େଟ୍ ଅପସନ୍ରେ ଆପଣ ଅପଡ଼େଟ୍ କରିଦେବେ। କରିଦେଲା ପରେ ଆପଣଙ୍କର ଓପନ୍ ମାଗିବ, ଓପନ୍ କରିଦେବେ। କରିସାରିଲା ପରେ ଆପଣ ଦେଖିବେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହୋଇସାରିଥିବ। ତ ନିଶ୍ଚିତ ଭାବରେ ସଲ୍ଭ ହେବ। ଆଉ ଯଦି ସଲ୍ଭ ନ ହେଉଛି, ଆପଣ କମେଣ୍ଟ କରନ୍ତୁ। ଆପଣ ପ୍ରଥମେ ମୋତେ କିଭଳି ଅଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ, କାରଣ ଏତେ ଷ୍ଟ୍ରେସ୍ ମଧ୍ୟରେ ଆଜି ଯାଇଥିବେ, ନିଶ୍ଚିତ ଆପଣଙ୍କର ସ୍କୁଲ ଯାଇଥିବେ, ପୁଣି ଟ୍ରେନିଂ ଚାଲିଛି। ତ ଏଇଭଳି ଭାବରେ ଆପଣ ଅପଡ଼େଟ୍ କରିବେ। ନଚେତ୍ ଆପଣ ଅପଡ଼େଟ୍ କରିପାରିବେ କେଉଁଭଳି ଭାବରେ ନା, ସେଇ ଏଠି ଆପଣ ଦେଖନ୍ତୁ ଯେ ସେଇ ତିନୋଟି କ୍ଲିକ୍ କଲା ପରେ ସେଟିଂସକୁ ଗଲା ପରେ ଆପଣ ଆପ୍ସ ସବୁ ଦେଖିବେ। ଆପ୍ରେ ଆପଣ ନିଜ ଆପ୍ରେ ଆପଣ, ସରି, ଏଇ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଆପଣ ଆପ୍ସ ଦେଖିବେ। ତ ଏଇ ଆପ୍ସ ଯେଉଁ ଦେଖୁଛନ୍ତି, ଏଇ ଆପ୍ସରେ, ତ ଆପ୍ସରେ ଆପଣ ଆପଣଙ୍କ ମୋବାଇଲରେ ଥିବା ଆପ୍ସକୁ ଦେଖିବେ ଏବଂ ସେଇଠି ଆପଣ ମଧ୍ୟ ଅପଡ଼େଟ୍ କରିପାରିବେ। ଏଇ ଦୀକ୍ଷାକୁ କ୍ଲିକ୍ କରିବେ। ଦୀକ୍ଷାକୁ କ୍ଲିକ୍ କରିସାରିଲା ପରେ ଆପଣ କ୍ଲିୟର କ୍ୟାଚି ଆପଣ କ୍ଲିୟର କରିବେ, ଯାହାଫଳରେ ଆପଣଙ୍କର ଅପଡ଼େଟ୍ ହୋଇଯିବ ଏବଂ କ୍ୟାଚିଟିକୁ ଆପଣ କ୍ଲିୟର କରିଦେବେ। ଯାହା କିଛି ଆପଣଙ୍କର ପ୍ରୋବ୍ଲେମ୍ ନିଶ୍ଚିତ ଭାବରେ ସଲ୍ଭ ହୋଇଯିବ। ଏଇ ଦୁଇଟି ଆପଣାନ୍ତୁ, ନିଶ୍ଚିତ ସଲ୍ଭ ହେବ। ନ ହେଉଛି ଯଦି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।